ଚେଷ୍ଟା କରନ୍ତୁ। ମୋତେ ଯାହା ହେଲେ ବି ତାଙ୍କୁ ତାଙ୍କ ଗାଁରେ ପହଞ୍ଚିବାର ଅଛି।
ଆପଣଙ୍କ ମୁଣ୍ଡ ଠିକ୍ ଅଛି ନା ନାହିଁ? ଏବେ ତାଙ୍କର ଗୋଟେ ମେଜର ଅପରେସନ୍ ହେଇଛି, ତା ଛଡ଼ା ତାଙ୍କ କଣ୍ଡିସନ୍ ବି ଏବେ ଭଲ ନାହିଁ। ଏମିତି ଅବସ୍ଥାରେ ଆପଣ ତାଙ୍କୁ ଗାଁକୁ ନେବା ପାଇଁ କହୁଛନ୍ତି? ନା ନା, ଆମେ ଏତେ ବଡ଼ ରିସ୍କ ନେଇପାରିବୁନି।
ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ ଉପରେ କିଛି ବି ରିସ୍କ ଆସିବାକୁ ଦେବିନି।
ସାର୍, ଆପଣ ଜଲ୍ଦି ଆସନ୍ତୁ, ଦୃଷ୍ଟି ଆମକୁ ନାକିଦମ କରିସାରିଲାଣି। ଖାଲି କହୁଛନ୍ତି ଗାଁକୁ ଯିବେ, ପୁରା ଜିଦ୍ ଧରିଛନ୍ତି।
ଗାଁକୁ ଯିବେ ବୋଲି ଜିଦ୍ ଧରିଛନ୍ତି?
ଆଜ୍ଞା ସାର୍।
ଠିକ୍ ଅଛି, ଚାଲ ଦେଖେ ମୁଁ କ'ଣ ହେଇଛି। ଦୃଷ୍ଟି, ତୁମେ ଟିକେ ଚୁପ୍ ରୁହ, ତୁମ ଦେହ ଭଲ ନାହିଁ। ଗାଁକୁ ଯିବା କଥା ମୁଣ୍ଡରୁ ବାହାର କରିଦିଅ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ମୁଁ ଗାଁକୁ ଯିବି। ମତେ ଗାଁରେ ନେଇକି ଛାଡ଼ି ଦିଅନ୍ତୁ ଆପଣ। ଦୟାକରି ମତେ ଗାଁକୁ ନେଇକି ଛାଡ଼ି ଦିଅନ୍ତୁ ଦିବ୍ୟ ବାବୁ।
ସିଷ୍ଟର, ୟାଙ୍କୁ ଏମିତି ସମ୍ଭାଳି ହେବନି, ଇଞ୍ଜେକ୍ସନ୍ ଆଣ।
ଦିବ୍ୟ ବାବୁ, ଏମାନେ ମତେ ଇଞ୍ଜେକ୍ସନ କାହିଁକି ଦଉଛନ୍ତି? ନାଇଁ ଦିବ୍ୟ ବାବୁ, ଆପଣ ମନା କରନ୍ତୁ, ଏମାନେ ମତେ ସେମିତି ଇଞ୍ଜେକ୍ସନ ନ ଦିଅନ୍ତୁ। ଦିବ୍ୟ ବାବୁ, ଆପଣ ମନା କରନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ମତେ ମନ୍ଦିର ଯିବାକୁ ହବ।
ଆଉ ତାଙ୍କ ମାଆଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି।
ବାବା, ତାଙ୍କ ମା ତ ଏଠି ରୁହନ୍ତିନି, ସିଏ ଗାଁରେ ରୁହନ୍ତି। ତାଙ୍କୁ ଖବର ଦେବାକୁ ପଡ଼ିବ।
ତାହେଲେ ଜଲ୍ଦି ତାଙ୍କ ପାଖକୁ ଚାଲନ୍ତୁ, ଆମେ ଯେତେ ଶୀଘ୍ର ହେବ ସହରକୁ ବାହାରି ଯିବା।
ହଁ ବାବା, ଚାଲ ଚାଲ। ମା ଦକ୍ଷିଣ କାଳୀ, ନାତୁଣୀକି ଘଣ୍ଟ ଘୋଡ଼େଇ ରଖିଥାଲ ମା, ତାର ଯେମିତି କିଛି ଅସୁବିଧା ନ ହୁଏ।
ବିକି, ତୁ ଯାଇକି ମେନ୍ ଡୋରଟା ବନ୍ଦ କରିଦେଲୁ। ବୋଧେ ଭଲରେ ବନ୍ଦ ହେଇନଥିଲା, ପବନ ଯୋଗୁଁ ଖୋଲିଗଲା। ଯା।
ହଁ ଅପା।
ଅପା।
ସେଥିପାଇଁ ମୁଁ ଦୃଷ୍ଟିଙ୍କୁ ନିଜ ସ୍ତ୍ରୀ ରୂପେ ସ୍ୱୀକାର କରିନେଇଛି।
ଦରକାର।
ନେଇଯାଅ, ପହଞ୍ଚିବାକୁ ହବ। ଗାଁକୁ ନେଇଯାଅ, ଗାଁକୁ ଯିବି ମୁଁ।
ଆରେ ଦୃଷ୍ଟି, କ'ଣ ଗୁଣୁଗୁଣୁ ହେଉଛନ୍ତି?
ଗାଁକୁ ଯିବି, ଗାଁକୁ ଯିବି, ଗାଁକୁ ଯିବି। ବହୁତ ବଡ଼ ଅନିଷ୍ଟ ହବାର ଅଛି। ମୁଁ ନିଜେ ଦେଖିଛି ପୋଲିସ ବାବୁ। ଆଜି ବହୁତ ଜୋରରେ ଝଡ଼ ଆଉ ବର୍ଷା ହବାର ଅଛି। ଆଉ ମାଙ୍କ ମନ୍ଦିର ବହୁତ ପୁରୁଣା, ସେଇଥିପାଇଁ ସେ ଝଡ଼ ବର୍ଷାରେ ମାଙ୍କ ମନ୍ଦିର ଭାଙ୍ଗିଯିବ ପୋଲିସ ବାବୁ।
କ'ଣ ମନ୍ଦିର ଭାଙ୍ଗିଯିବ?
କିନ୍ତୁ ଆପଣମାନେ ଟିକେ ଜଲ୍ଦି ଚାଲନ୍ତୁ, ଏମିତିରେ ବି ଏତେ ଡେରି ହେଇଗଲାଣି, ତାପରେ ବହୁତ ବାଟ ଯିବାର ଅଛି।
ହଁ ପୁଅ, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରି ପଡୁଛୁ। ବାପା, ଆପଣ ଯାଇକି ସାଙ୍ଗେ ସାଙ୍ଗେ ରେଡି ହେଇଯାଆନ୍ତୁ। ଆଲୋ ସୃଷ୍ଟି, ଏ ମା ସୃଷ୍ଟି, ତୁ କୁଆଡେ ଗଲୁ? ଜଲ୍ଦି ଆସେ। ଏ ପୁଅ, ତମେ ଏଠି ଟିକେ ଠିଆ ହେଇଥା, ମୁଁ ବାହାରିକି ଆସୁଛି। ହଁ।
ନିଜେ ଗାଁକୁ ନେଇଯିବି, କିନ୍ତୁ ତା ପୂର୍ବରୁ ମୁଁ ନ ଫେରିବା ଯାଏ ତମେ କୁଆଡ଼େ ବି ଯିବନି, ହେଲା? କୁଆଡ଼େ ବି ଯିବନି।
ପୋଲିସ ବାବୁ, ପୋଲିସ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ପୋଲିସ, ପୋଲିସ ବାବୁ, ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥା ରଖିପାରିବିନି। ମତେ ଯେତେ ଜଲ୍ଦି ହବ ଗାଁରେ ପହଞ୍ଚିବାର ଅଛି, ନହେଲେ ବହୁତ ବଡ଼ ସର୍ବନାଶ ହେଇଯିବ। ହେଲେ ଇଏ କୁଆଡ଼େ ଗଲେ? ମତେ ଆଗ ୟାଙ୍କ ସହ ଦେଖା କରିବାକୁ ହବ।
ଆପଣଙ୍କୁ ଦୃଷ୍ଟିର ଡିସଚାର୍ଜ ପେପର ଦବାକୁ ହିଁ ହବ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କାହିଁକି ନା ଆଜିଠୁ ଆମେ ଦୃଷ୍ଟିର ଟ୍ରିଟମେଣ୍ଟ ପାଇଁ ପେମେଣ୍ଟ ଦେବା ବନ୍ଦ କରିଦେବୁ। ୟା ପରେ ବି ଆପଣ ବିନା ପେମେଣ୍ଟରେ ତାର ଟ୍ରିଟମେଣ୍ଟ କରିପାରିବେ ତ? କୁହନ୍ତୁ, କରିପାରିବେ?
ଛାଡ଼ ମତେ, କୁଆଡ଼େ ଯାଉଛ ତମେ? ଆରେ ରୁହ, ଆରେ ରୁହ ରୁହ।
ନିଅନ୍ତୁ। ଆପଣ ଏ ବଣ୍ଡରେ ସାଇନ୍ କରିଦିଅନ୍ତୁ, କିନ୍ତୁ ଆଉ ଥରେ ଆପଣ ଭଲସେ ଚିନ୍ତା କରନ୍ତୁ ଆପଣ ତାଙ୍କୁ ଡିସଚାର୍ଜ କରିବେ କି ନାହିଁ, କାହିଁକି ନା ପେସେଣ୍ଟଙ୍କ କଣ୍ଡିସନ ବାଟରେ ଆହୁରି ବିଗିଡ଼ି ଯାଇପାରେ।
କିନ୍ତୁ ମା, ଯଦି ଡକ୍ଟର ଏମିତି କହୁଛନ୍ତି ତାହେଲେ ଆମେ ଆଉ ଗୋଟେ ଦିନ ଅପେକ୍ଷା କରିଦେଲେ କ'ଣଟା ଅସୁବିଧା ହେଇଯିବ?
ଦିବ୍ୟ, ତୁ ଏ କ'ଣ କହୁଛୁ? ମୁଁ ତ ଏସବୁ ତୋରି ପାଇଁ ହିଁ କରୁଛି। ଯେତେ ଶୀଘ୍ର ତୋ କାନ୍ଧରୁ ବୋଝ ହାଲୁକା ହେଇଯିବ।
ମା, ମୁଁ ବୁଝିପାରୁଛି ତମେ କେବଳ ଏସବୁ ମୋ ପାଇଁ କରୁଛ, କିନ୍ତୁ କାହା ଜୀବନ ସହିତ ଏତେ ବଡ଼ ରିସ୍କ ନେବା କ'ଣ ଠିକ୍?
ହଁ ହଁ, ହଁ ମା, ଯାଉଛି ଯାଉଛି।
ଜଲ୍ଦି ଆସନ୍ତୁ।
ହଁ, ଚାଲ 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 ବାବା, ଟିକେ ଡେରି ହେଇଗଲା, ଚାଲ ଚାଲ।
ରୁହ, ତୁ ଏମିତି ସବୁ ଦାୟିତ୍ୱ ମୋ ଉପରେ କେମିତି ପକେଇ ଦେଇ ଚାଲି ଯାଉଛୁ? ମୁଁ ଏତେ କାମ କେମିତି ସମ୍ଭାଳିବି? ତା ଛଡ଼ା ମୋର କ'ଣ ମନ ନାହିଁ ମୋ ନାନୀକୁ ଦେଖିବା ପାଇଁ? ମୁଁ ବି ତମ ସାଙ୍ଗରେ ଯିବି।
କ'ଣ ତମେ ବି ଆମ ସାଙ୍ଗରେ ଯିବ?
ଚାଲ ଦୃଷ୍ଟି, ଘରକୁ ଯିବା।
ତୁ ମତେ ଏତକ ରାସ୍ତା ବି ତାଙ୍କ ସାଙ୍ଗରେ ଯିବା ପାଇଁ ଦେଲୁନି। ଭାବିଥିଲି ଶେଷ ଥରକ ପାଇଁ ତାଙ୍କୁ ମନ ଭରି ଟିକେ ଦେଖିପାରିବି, ହେଲେ ଏବେ ସେତିକି ବି ସମ୍ଭବ ନୁହଁ। ଏମିତିକି ମୁଁ ତ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ ବି କରିପାରିଲିନି।
ରୁହ ମା।
ଓହୋ, ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ମୁଁ ସେସବୁ ସମ୍ଭାଳି ନେବି।
ନାଇଁ ମା, ତମେ ଏକୁଟିଆ ଏତେ ସବୁ ସମ୍ଭାଳି ପାରିବନି। ମତେ ବିଶ୍ୱାସ କର, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି। ଯଦି ବାଟରେ କିଛି ଅସୁବିଧା ହେଇଯାଏ ତାହେଲେ ତମେ ଅଯଥାରେ ଫସିଯିବ। ସେମିତିରେ ବି ସେଇଟା ଗୋଟେ ଛୋଟିଆ ଗାଁଟିଏ, ତମେ ସେଠି କାହାକୁ ବି ଜାଣିନ। ଦରକାର ପଡ଼ିଲେ ଡକ୍ଟରଙ୍କୁ ଡାକିବା ବି କଷ୍ଟକର। ଯାହେଲେ ବି ତମକୁ କାହାର ନା କାହାର ସହଯୋଗ ଦରକାର ପଡ଼ିବ ମା। ମୁଁ ସେଥିପାଇଁ ତମକୁ ମନା କରୁଛି, ପ୍ଲିଜ୍ ତମେ ସେଠିକି ଯାଅନି।
ତାହେଲେ ମୋର ତାକୁ ଅଟକେଇବା ଜମା ବି ଠିକ୍ ହବନି, ନହେଲେ ସେ ଓଲଟା ମୋତେ ହିଁ ଭୁଲ ଭାବିବ। ନାଇଁ ନାଇଁ, ମୁଁ କେବେ ହେଲେ ତାକୁ ମୋ ଉପରେ ସନ୍ଦେହ କରିବାକୁ ଦେଇପାରିବିନି। ସେ ଯାଉ। ଠିକ୍ ଅଛି ଦିବ୍ୟ, ତୁ ତାକୁ ଗାଁକୁ ନେଇ ଛାଡ଼ିବାକୁ ଚାହୁଁଛୁ ତ ଯା, କିନ୍ତୁ ସାବଧାନରେ ଯିବୁ। ଆଉ ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୋତେ ଜଣେଇବୁ। ଯା, ଏବେ ତାକୁ ନେଇଯା। ଅସୁବିଧା ହୁଏ ତାହେଲେ ମୋତେ ଜଣେଇବୁ। ଯା, ଏବେ ତାକୁ ନେଇଯା।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଚଲ।
ମୋତେ ଲାଗୁଛି ସେ ବୋଧେ ନର୍ସିଂହୋମ୍ ଯାଇଛନ୍ତି ତାକୁ ଗାଁକୁ ପଠେଇ ଦେବା ପାଇଁ, ସେଇଥିପାଇଁ ମୁଁ ସେଠିକି ଯାଉଛି।
ବଡ଼ ବୋହୂ ତ ଏତେ ଭଲ, ହେଲେ ଦୃଷ୍ଟି ଉପରେ ତାଙ୍କର ଏତେ ରାଗ କ'ଣ ପାଇଁ? ତାପସ, ଯଦି ଏମିତି କଥା ତାହେଲେ ତୁ ମୋତେ ତୋ ସାଙ୍ଗରେ ଟିକେ ନର୍ସିଂ ହୋମକୁ ନେଇ ଚାଲ। ଦୃଷ୍ଟି ତା ଗାଁକୁ ଯିବା ଆଗରୁ ମୁଁ ଥରେ ତାକୁ ଦେଖା କରିବା ପାଇଁ ଚାହୁଁଛି। ସେ ଏତେ ଥର ମୋ ନାତିଆର ଜୀବନ ବଞ୍ଚେଇଛି, ମୁଁ ଥରେ ହେଲେ ତାକୁ ମନ ଖୋଲି ଧନ୍ୟବାଦ ଦେଇନି କି ଆଶୀର୍ବାଦ ବି କରିନି। ଚାଲ ବାବା, ମୋତେ ସାଙ୍ଗେ ନେଇ ଚାଲ।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା।
ହେଲା, ଏତେ ଚେଷ୍ଟା ପରେ ବି ମୁଁ ତାଙ୍କୁ ଅଟକେଇ ପାରିଲିନି। ଛି, ଏମାନେ ମଣିଷ ନା ଆଉ କ'ଣ? ଏତେ ସ୍ୱାର୍ଥପର ଏମାନେ। ଛି, ଛୁଆ ପିଲାଟା ତା ନିଜ ଜୀବନ କଥା ଚିନ୍ତା ନ କରି ତାଙ୍କ ପୁଅଙ୍କୁ ବଞ୍ଚେଇଲା, ତାହା ପ୍ରତି ସେମାନଙ୍କର ଟିକେ ଦୟା ଆସିଲାନି। ତାକୁ ଅଟକେଇବା ତ ଦୂରର କଥା, ବରଂ ଏଠିକି ଆସିବାକୁ ତାକୁ ମନା କରିଦେଲେ। ଏମାନେ ମଣିଷ ନା ଆଉ କ'ଣ? ଛି।
ତମ ଗାଁ ଠାକୁରାଣୀଙ୍କ ମନ୍ଦିରରେ ଯୋଉ ଘଣ୍ଟି ବାଜେ ତାକୁ ବେଲ କୁହାଯାଏ।
ହଁ, ସିଏ ଯାହା ବି ହଉ, ମୁଁ ସେଇଗୁଡ଼ା ଶିଖିକି କ'ଣ ବା କରିବି? ଆପଣ ତ ମତେ ଏଇଠିକୁ ଆଉ ଆଣିବା ପାଇଁ ଚାହାନ୍ତିନି, ତାହେଲେ ଗାଁରେ ଏସବୁ ଜାଣିକି ମୁଁ ଆଉ କ'ଣ କରିବି?
ତା ଛଡ଼ା ସୃଷ୍ଟି ବି ଗାଁକୁ ଯିବାକୁ ଚାହୁଁଥିଲେ। ହଁ, ସୃଷ୍ଟି କହୁଥିଲେ କି ଆଜି କୁଆଡ଼େ ଜୋରରେ ଝଡ଼ ବର୍ଷା ହେବାର ଅଛି। ପାଣିପାଗ ବିଭାଗରୁ ତ ସେମିତି କିଛି ସୂଚନା ନାହିଁ। ଯଦି ସୃଷ୍ଟିଙ୍କ କଥା ସତ ହୁଏ ତାହେଲେ, ଯଦି ମନ୍ଦିରର କିଛି ଅନିଷ୍ଟ ହୁଏ ତାହେଲେ, ଯଦି ସେ ଯାହା ଦେଖିଛନ୍ତି ସେଇଆ ହୁଏ ତେବେ, ଯଦି ସତରେ ମନ୍ଦିର ଭାଙ୍ଗିଯିବ ତାହେଲେ?
ମନ୍ଦିର ଭାଙ୍ଗିଯିବ ଏକଥା ଆପଣଙ୍କୁ ଦୃଷ୍ଟି କହିଛି? ତାହେଲେ ତ ନିଶ୍ଚୟ ଏମିତି ହବ, କାହିଁକିନା ଦୃଷ୍ଟି କେବେ ହେଲେ ମିଛ କହେନି। କ'ଣ କରିବି ମୁଁ ଏବେ? ମୁଁ କ'ଣ କରିବି? ହେ ମା ଦକ୍ଷିଣ କାଳୀ, କେମିତି ମୁଁ ଏତେ ବଡ଼ ଅନର୍ଥକୁ ଅଟକେଇବି? ଦୃଷ୍ଟି ତ ଏବେ ଯାଇ ଗାଁ ମନ୍ଦିରରେ ପହଞ୍ଚିଯିବ। କ'ଣ କରିବି ମୁଁ? କ'ଣ କରିବି?
ଥିଲା ସେଟା କେବଳ କରଜର, ମୋ ଜୀବନ ବଞ୍ଚେଇବାର କରଜ। କିନ୍ତୁ ମୁଁ ବି ତମ ଜୀବନ ବଞ୍ଚେଇଛି, ଆଉ ସେ କରଜ ମୁଁ ତମକୁ ସୁଧ ମୂଳ ସହ ଫେରେଇ ଦେଇଛି। ସେଥିପାଇଁ ଏବେ ସେ ରାସ୍ତା ବି ତମ ପାଇଁ ବନ୍ଦ ହେଇଯାଇଛି। ଏବେ ଦୟାକରି ତମେ ମୋ ଠାରୁ ଦୂରେଇ ଯାଅ, ଦୂରେଇ ଯାଅ ପ୍ଲିଜ। ସରି ସରି, ମୁଁ ଜାଣିପାରିଲିନି, ଏଇଟା ମୋର ହିଁ ଭୁଲ। ମୋତେ ଧ୍ୟାନ ରଖିବାର ଥିଲା ଯେ ଏମିତି ଅବସ୍ଥାରେ ତମକୁ ଏତେ ବାଟ ନେଇକି ଯାଉଛି। I am extremely sorry. ତମେ ଜମା ବ୍ୟସ୍ତ ହୁଅନି, ଏବେଠାରୁ ମୁଁ ଗାଡ଼ି ଧୀରେ ଧୀରେ ଚଲେଇବି।
ଗୋଟେ ମୁହୂର୍ତ୍ତ ବି ଆପଣ ଦେଖିବାକୁ ଚାହାନ୍ତିନି, ଯାହାର ପ୍ରତ୍ୟେକଟି କଥା ଆପଣଙ୍କୁ ମିଛ ଆଉ ନାଟକ ଭଳିଆ ଲାଗେ, ତା ପାଇଁ ଏତେ ସହାନୁଭୂତି କଣ ପାଇଁ ଦିବ୍ୟ ବାବୁ?
ଓହ୍ଲାଅ, ଓହ୍ଲାଅ, ମୁଁ କହୁଛି ପରା, ମୋ ଗାଡ଼ିରୁ ଓହ୍ଲାଅ।
ଦୃଷ୍ଟିଙ୍କ ଗାଁର ଠିକଣା ଜଣା ନାହିଁ। ମୁଁ ଯେମିତି ହେଲେ ତାଙ୍କ ଗାଁର ଠିକଣା ଖୋଜି ଖୋଜି ବାହାର କରିଦେବି। ଆରେ, ମୁଁ ତ ଭୁଲି ଯାଇଛି, ଆପଣ ତ ଦୃଷ୍ଟିଙ୍କ ଗାଁର ଠିକଣା ଜାଣିଛନ୍ତି। ତାପସ ବାବୁ, ଆପଣ ତ ଦୃଷ୍ଟିଙ୍କ ଗାଁ ଠିକଣା ଜାଣିଛନ୍ତି, କୁହନ୍ତୁ।
ହଁ ଆଦିତ୍ୟ, ମୁଁ ଦୃଷ୍ଟିର ଗାଁର ଠିକଣା ଜାଣିଛି, କିନ୍ତୁ ଆପଣ ଏକୁଟିଆ ସେଠିକି ଯାଆନ୍ତୁନି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତାହେଲେ ଠିକ ଅଛି, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା, ଚାଲନ୍ତୁ।
ନାଇଁ ନାଇଁ ତାପସ,
ଆପଣଙ୍କ ଘରକୁ ଆଉ ଥରେ ଚାଲି ଯାଇପାରେ।
ନାଇଁ ନାଇଁ, ତମକୁ ଗାଡ଼ିରୁ ଓହ୍ଲେଇବା ଦରକାର ନାହିଁ। ମୁଁ ନିଜେ ଯାଇ ତମକୁ ତମ ମନ୍ଦିରରେ ଛାଡ଼ି ଦେଇ ଆସିବି। କଣ ହେଲା? ଏ ଗାଡ଼ି ଷ୍ଟାର୍ଟ କାହିଁକି ହଉନି? ଶୁଣ, ତମେ ଏଇଠି ବସିଥାଅ, ମୁଁ ଯାଇକି ଦେଖୁଛି ଅସୁବିଧା କଣ ହେଲା। ଦୃଷ୍ଟି, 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 ଆରେ ଦୃଷ୍ଟି, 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 ମୋ କଥା ଶୁଣିପାରୁଛ ନା ନାଇଁ? କୁଆଡ଼େ ଗଲେ ସେ? ଗୋଟେ ଆଶ୍ଚର୍ଯ୍ୟର କଥା, ଏବେ ତ ଏଇଠି ହିଁ ବସିଥିଲେ। ଦୃଷ୍ଟି, ଦୃଷ୍ଟି, ମୋ କଥା ଶୁଣିପାରୁଛ ନା ନାଇଁ? ତମେ କୁଆଡ଼େ ଗଲ? ଦୃଷ୍ଟି!
ସେ ମୂର୍ଖ ଦୃଷ୍ଟିକୁ ଯେଉଁମାନେ ଏତେ ଭଲ ପାଆନ୍ତି, ପ୍ରଥମେ ସେଇମାନଙ୍କର ଆଶାକୁ ମାରିବାକୁ ପଡ଼ିବ, ତାପରେ ଯାଇ ଯାହା।
ଆଶାକୁ ମାରିବାକୁ ହବ? ହେଲେ କେମିତି ମମି?
ସେ ସବୁ କାମ ତୁ ମୋ ଉପରେ ଛାଡ଼ିଦେ ଦୀପୁ। କ'ଣ କରିବାକୁ ହବ ମୁଁ ଆଗରୁ ଭାବି ସାରିଛି।
ସ୍ତ୍ରୀ କ'ଣ କେବେ ମାଙ୍କ ସାଙ୍ଗରେ ସମାନ ହେଇପାରିବେ?
ଆଚ୍ଛା, ତମ ସ୍ତ୍ରୀ ଦେଖିବାକୁ କେମିତିଆ?
ସେ ମାନେ ହଁ, ସେ କିନ୍ତୁ ଗୋଟେ ଶାଢ଼ୀ ପିନ୍ଧିଥିଲେ। ଆଉ
ଏତେ କଥା ବୁଝେଇବା ଦରକାର ନାହିଁ, ତମେ ତାଙ୍କର ଗୋଟେ ଫଟୋ ଆମକୁ ଦେଖାଅ।
ଫଟୋ? ମୋ ପାଖରେ ତାଙ୍କର ଫଟୋ ନାହିଁ।
ତମେ ପାଗଳ ନା କ'ଣ? ତମ ମୋବାଇଲରେ ତମ ସ୍ତ୍ରୀର ଫଟୋ ନାହିଁ?
ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ତମେ ତାଙ୍କ ଫଟୋ ସବୁ ଫୋନରୁ କାଟି ଦେଇଛ।
ତାଙ୍କ ମୁହଁ ବି ଦେଖିବାକୁ ମତେ ଇଚ୍ଛା ନାହିଁ। ଜେଜେମା, ଏବେ ସାଙ୍ଗେ ସାଙ୍ଗେ ଝିଅକୁ ଏ ଘରୁ ବାହାର କରିଦିଅନ୍ତୁ। ନିଅ, ନିଅ ପରା କହୁଛି।
ନାଇଁ ବିକି, ଏଥର କିନ୍ତୁ ଦିବ୍ୟ ସେମିତି କିଛି ବି ଭୁଲ କରିପାରିବନି। ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି।
ତାହେଲେ ଅପା, ତୁ କ'ଣ କରିବୁ? ତୋ ପାଖରେ ଫୋନ୍ କରିବା ଛଡ଼ା ଆଉ କ'ଣ ଉପାୟ ଅଛି କହ?
ହଁ, ମୁଁ ତାକୁ କଲ୍ କରିବି, ଆଉ ଦିବ୍ୟକୁ ମୋର କଲ୍ ଉଠେଇବାକୁ ହିଁ ହବ। ମାନେ ମୁଁ କ'ଣ କହୁଥିଲି କି, ଦୃଷ୍ଟିକୁ ଭଲରେ ଭଲରେ ତା ଗାଁରେ ପହଞ୍ଚେଇ ଦେଲେ ତୋ ମୁଣ୍ଡରୁ ବୋଝ ହାଲୁକା ହେଇଯିବ ଆଉ ମୋ ମୁଣ୍ଡରୁ ବି। କ'ଣ ହେଇଛି ଦିବ୍ୟ, ତୁ କିଛି କହୁନୁ କାହିଁକି? ତୁ ମୋ କଥା ଶୁଣିପାରୁଛୁ ତ?
ହଁ ମା, ମୁଁ ଶୁଣିପାରୁଛି। ଦୃଷ୍ଟି ବି ଏକଦମ ଠିକ ଅଛନ୍ତି। ମୁଁ ବାସ୍ ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଆକ୍ଚୁଆଲି ଏ ଗାଁ ରାସ୍ତାଟା ଭାରି ଖରାପ, ସେଥିପାଇଁ ମତେ ଟିକେ ଟାଇମ୍ ଲାଗୁଛି। ହେଲେ ତମେ ବ୍ୟସ୍ତ ହବନି ମା, ଯେତେ ଜଲ୍ଦି ସମ୍ଭବ ମୁଁ ଦୃଷ୍ଟିଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି। ଏବେ ମୁଁ ରହୁଛି ମା।
ଇଏ ମୁଁ କୋଉଠି ଅଛି? ଆଉ ଏମାନେ ସବୁ କିଏ? ମତେ ଏଇଠି ବାନ୍ଧିଛନ୍ତି କାହିଁକି? ମୁଁ ତ ଦିବ୍ୟ ବାବୁଙ୍କ ସାଙ୍ଗରେ ଗାଁ ମନ୍ଦିରକୁ ଯାଉଥିଲି, ହେଲେ ମୁଁ ଏଇଠିକୁ କେମିତି ଆସିଗଲି? ଆଉ ଦିବ୍ୟ ବାବୁ ସିଏ କାହାନ୍ତି?
ଆରେ, ଏ ଝିଅର ତ ହୋସ ଆସିଗଲା। ଚାଲ ତା ପାଖକୁ, ଅନେଇଛ କଣ? ଚାଲ।
କିଏ ତମେ ମାନେ?
କଣ ହେଲା, ବୁଝିପାରୁନୁ ତୁ ଏଠିକି କେମିତି ଆସିଲୁ? ତାହେଲେ ଶୁଣ।
ହେଲେ ଆଜି କିଏ ବଞ୍ଚେଇବ ତତେ?
ଏଇଟା ଆମ ଏରିଆ, ଏଠି ତତେ କେହି ବଞ୍ଚେଇ ପାରିବେନି।
ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର। ତୁ କିଛି ବି କରି ମତେ ଏଇଠୁ ବାହାର କର। ମୁଁ ଯଦି ଆଜି ଠିକ ସମୟ ଭିତରେ ଏଇଠୁ ନ ବାହାରି ପାରିଲି, ତାହେଲେ ତୋ ମନ୍ଦିର ରକ୍ଷା କେମିତି କରିବି? କେମିତି କରିବି ମା, କେମିତି କରିବି?
ଗୋଟେ ବିବାହିତ ସ୍ତ୍ରୀ ଲୋକ।
ହଁ, ସେଦିନ ବି ଇଏ ସେ ବଡ଼ ଘର ସାମ୍ନାରେ ବସିଥିଲା, ତା ମାନେ ସେ ଘରର ଇଏ ବୋହୂ ହେଇଥିବ।
ସେଇଥିପାଇଁ କହୁଛି ମୋ କଥା ମାନ।
ସନ୍ଧ୍ୟା ଆଗରୁ ଆ ଡିଲ୍ଟା ଫାଇନାଲ କରିଦିଅ।
ହଁ, ଠିକ କଥା। ଆମକୁ ପଇସାକୁ ପଇସା ମିଳିଯିବ ଆଉ ପୋଲିସର ଲଫଡ଼ା ବି ରହିବନି।
ତାହେଲେ ଠିକ ଅଛି, ଏହା ଡିଲ୍ କରିବା ପାଇଁ ଏ ସହରରେ ଗୋଟାଏ ଲୋକ ଅଛି, ସେ ହେଲା ରାଜା ଭାଇ।
ହଁ ଭାଇ, ଠିକ କଥା କହିଲ। ଆଉ ଡେରି କଣ ପାଇଁ କରୁଛ? ଶୀଘ୍ର ରାଜା ଭାଇ ପାଖକୁ ଫୋନ ଲଗାଅ।
ଭାଇ, ଭାଇ, ମୋ ମୋବାଇଲ କୁଆଡ଼େ ଗୋଟେ ପଡ଼ିଯାଇଛି, ତମେ ଟିକେ ମୋ ନମ୍ବରକୁ କଲ୍ କରିପାରିବ?
ହେ ମା ଦକ୍ଷିଣକାଳୀ, ତମେ ମୋ ଦୃଷ୍ଟିକୁ ରକ୍ଷା କରିବ ମା। ତାକୁ କୌଣସି ବିପଦରେ ପଡ଼ିବାକୁ ଦବନି, ତାକୁ କୌଣସି ବିପଦରେ ପଡ଼ିବାକୁ ଦବନି, ତାକୁ ରକ୍ଷା କର ମା।
ଭଲ ରେଟ୍ ବି ମିଳିଯିବ।
ଦେଖ ରଘୁଆ, ମୁଁ ଏବେ ସେସବୁ ଧନ୍ଦା ସବୁ ଛାଡ଼ି ଦେଇଛି। ଏବେ ମୁଁ ଏଥିରେ ତୋର କିଛି ସାହାଯ୍ୟ କରିପାରିବିନି।
ଭାଇ, ତମେ କ'ଣ କହୁଛ? ତମେ ଧନ୍ଦା ଛାଡ଼ି ଦେଇଛ?
ହଁ ରଘୁଆ।
ଏମିତି କେମିତି ହେଇପାରିବ?
ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ଭାଇ ଡାକି କଥା ଦେବା ପାଇଁ ବାଧ୍ୟ କରିଛି, ଆଉ ସେ ଭଉଣୀ ପାଇଁ ସବୁଦିନ ପାଇଁ ମୁଁ ଏ ଧନ୍ଦା ଛାଡ଼ି ଦେଇଛି। ହଉ ଠିକ ଅଛି, ମୁଁ ଏବେ ରଖୁଛି, ମୋତେ ଅନ୍ୟ କାମରେ ଯିବାର ଅଛି। ହେଲା।
ଆରେ, ଏଥିରେ ତ ସିଗ୍ନାଲ ନାହିଁ, ମୁଁ କଲ୍ କେମିତି କରିବି? ତଥାପି ଭାଇଙ୍କୁ କଲ୍ ଲଗେଇ ଦେଖେ, ଯଦି ଲାଗିଯିବ ତ ଭଲ କଥା। ନାଇଁ, ଏଠି ସିଗ୍ନାଲ ପାଉନି। ମୁଁ ଆଉ ସମୟ ନଷ୍ଟ ନ କରି ନିଜେ ହିଁ ମେକାନିକ୍ ଖୋଜି ଆଣୁଛି। ଆପଣମାନେ ଏଇଠି ଥାଆନ୍ତୁ।
ଛେନା ପାଏସ ବି ବନେଇଦେବୁ, ହେଲା?
ଆରେ ବାପରେ, ଏତେ ସବୁ ଖାଇବା ବନାବ? ତାହେଲେ ଏବେଠୁ ଏସବୁ ଖାଇକି ପେଟ କାହିଁକି ପୁରେଇ ଦଉଛି? ଥାଉ ଥାଉ, ଏକାଥର ରାତିରେ ପେଟ ପୁରେଇକି ଖାଇବି ଆଉ।
ଆଜି ରାତିରେ ଘରେ ଗୋଟେ ଗ୍ରାଣ୍ଡ ଡିନର ହବା ଦରକାର। ସେଇଥିପାଇଁ ପୁଣି ଥରେ କହିଦଉଛି, ଯେମିତି କିଛି ବି ଏପଟ ସେପଟ ନ ହୁଏ, ବୁଝିପାରିଲ? ଯା।
କଥା କ'ଣ ଅପା?
ମୁଁ ଜାଣିଛି ପ୍ରତିମା, ତୁ କିନ୍ତୁ ଏଇ ସେଲିବ୍ରେସନକୁ ଜମା ବି ପସନ୍ଦ କରିବୁନି। ହେଲେ ତୁ ଚିନ୍ତା କରନି, ତୋ ପାଇଁ ଗୋଟେ ସ୍ପେଶାଲ ୱାଇନ୍ ଅଛି। ଆଉ ହଁ, ଦୟାକରି ତୁ ସେଇଟା ତୋ ରୁମରେ ବସିକି ପିଇବୁ, ଦିବ୍ୟ ସାମ୍ନାକୁ ଆସିବୁନି, ନହେଲେ ଦିବ୍ୟର ସେଲିବ୍ରେସନଟା ବର୍ବାଦ ହେଇଯିବ। ହେଲା? ମୋ କଥା ଉପରେ କଥା ନ କହୁ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଦୀପୁ।
ହଁ ମମି।
ସୁନନ୍ଦାକୁ ଜଲ୍ଦି ଏଠୁ ନେଇ ତୋ ରୁମକୁ ଯା।
ମୁଁ ତାକୁ ଯେମିତି ଏଠି ନ ଦେଖେ।
ଚାଲ ଚାଲଠୁ, ତମ ମୁହଁ ଦିନକୁ ଦିନ ବହୁତ ବଢ଼ି ଯାଉଛି। ଚାଲ ଚାଲ ଚାଲ।
ଦୀପୁ, ଛାଡ଼ ମତେ। ଦୀପୁ, ଦୀପୁ ଛାଡ଼, ଦୀପୁ ଛାଡ଼ ମୋ ହାତ।
ବିକି, ତୁ ଖାଲି ଦେଖି ଚାଲ, ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ କରିବି। ଏ ଘରର ଲୋକମାନଙ୍କୁ ମୋ ନିଜ ହାତରେ ମୁଁ ନଚେଇ ଆସିଛି। ତତେ କ'ଣ ଲାଗୁଛି ଏତେ ସହଜରେ ମୁଁ ଏସବୁକୁ ମୋ ହାତରୁ ଯିବାକୁ ଦେବି? ଏ ଘରେ କେବଳ ସେଇଆ ହିଁ ହବ ଯାହା ଏଇ ସଂଯୁକ୍ତା ଚାହିଁବ।
ସବୁ କଥାରେ ଆପଣଙ୍କର ହିଁ ନାଁ ନିଅନ୍ତି। ଏମିତିକି ସୁନନ୍ଦା ବି କୁହନ୍ତି ଯେ ଆପଣ କୁଆଡ଼େ ଦୃଷ୍ଟିଙ୍କର ସାଙ୍ଗ। ଯଦି ଏଇ କଥା ସତ, ତାହେଲେ ଆପଣ ଦୃଷ୍ଟିଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ ଭଗବାନ। ଏମିତିରେ ବି ତାଙ୍କର ଦେହ ବହୁତ ଖରାପ, ତଥାପି ବି ମୁଁ ବଣ୍ଡରେ ସାଇନ୍ କରି ତାଙ୍କୁ ମୋ ସାଙ୍ଗରେ ଗାଁକୁ ନେଇ ଆସିଲି। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ଘରକୁ ଫେରି ମାଙ୍କୁ କି ଉତ୍ତର ଦେବି? ମୁଁ ତ ବାପାଙ୍କ ସାମ୍ନାକୁ ବି ଯାଇପାରିବିନି। ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ ଭଗବାନ। ଦୃଷ୍ଟିଙ୍କୁ ଖୋଜିବାରେ ଆପଣ ମୋତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ।
ତମେ ମାନେ ଜାଣିଛ ସେ କିଏ? ସେ ହଉଛି ମୋ ଭଉଣୀ। ତମ ଦିଟା ଯାକର ସାହସ କେମିତି ହେଲା ତା ଦେହରେ ହାତ ଦେବା ପାଇଁ? ବେଶୀ ଚାଲାକ କରିବାକୁ ଯଦି ଚେଷ୍ଟା କରିବ ତମ ଗଳା କାଟିଦେବି ମୁଁ, ବୁଝିଲ? ସେ ଫୋନ ଉଠଉନାହାନ୍ତି। ତାଙ୍କ ସାଙ୍ଗରେ ମୋର ରାସ୍ତାରେ ଦେଖା ହେଇଥିଲା। ସେ ବହୁତ ଚିନ୍ତାରେ ଥିଲେ। ସେ ତତେ ବ୍ୟସ୍ତ ହୋଇ ଚାରିଆଡ଼େ ଖୋଜି ବୁଲୁଥିଲେ। ଏମିତିକି ଅନ୍ୟମନସ୍କ ହୋଇ ରାସ୍ତାରେ ଚାଲୁଥିବା ବେଳେ ମୋ ଗାଡ଼ି ସହ ଧକ୍କା ବି ହେଇଯାଇଥିଲେ।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ଆପଣଙ୍କ ଗାଡ଼ି ସହ ସିଏ ଧକ୍କା ହେଇଥିଲେ?
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନା। ମୁଁ ଗାଡ଼ି ଧୀରେ ଧୀରେ ଆଣୁଥିଲି, ସେଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଗଲୁ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିନି ସିଏ ଏବେ କୋଉଠି ଅଛନ୍ତି, ହେଲେ ତୁ ଦୟାକରି ତାଙ୍କର ରକ୍ଷା କରୁଥିବୁ ମା। ତାଙ୍କର କିଛି ବି ଅସୁବିଧା ହବାକୁ ଦବୁନି।
ହଉ ରହ, ମୁଁ ଉଠଉଛି। ହଁ ଭାଇ, ମୁଁ ରାଜା କହୁଛି, ମାନେ ଯାହା ସହ ଆଜି ଆପଣଙ୍କର ବାଟରେ ଦେଖା ହେଇଥିଲା। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ଆପଣଙ୍କ ସ୍ତ୍ରୀକୁ ପାଇଯାଇଛି।
କ'ଣ କହିଲ ତମେ? ତମେ ଦୃଷ୍ଟିଙ୍କୁ ଖୋଜି ପାଇସାରିଛ? Thank ଗଡ୍। ଆଚ୍ଛା ହଉ ହଉ, ତମେ ସେଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚୁଛି।
କେବେ ବି ନୁହଁ। ଅପା, ଏ ଘରେ ମତେ କେହି ଭଲରେ ବୁଝନ୍ତୁ କି ନ ବୁଝନ୍ତୁ, ହେଲେ ତମେ ତ ମତେ ଭଲ ଭାବରେ ବୁଝିଛ ନା। ମୁଁ ସବୁବେଳେ ଦିବ୍ୟର ମଙ୍ଗଳ ଚାହିଁଛି, ସବୁବେଳେ।
କେବଳ ତା ମଙ୍ଗଳ ଚିନ୍ତା ହିଁ ମୁଁ କରିଛି। ଅପା, ଅପା, ଯୋଉଦିନ ଦୃଷ୍ଟି ଆମ ଘରେ ପାଦ ରଖିଲା, ଆଉ ସବୁଦିନ ପାଇଁ ସେ ଦି ଜଣ ଯାକ ଯେମିତି ଏକାଠି ରୁହନ୍ତୁ, ସାରା ଜୀବନ ଏକାଠି ରୁହନ୍ତୁ।
କୁଆଡ଼େ ଚାଲି ଯାଇଥିଲ ତମେ? ହଁ, କୁଆଡ଼େ ଚାଲି ଯାଇଥିଲ ତମେ? ଜାଣିଛ ତମ ପାଇଁ ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି? ପାଗଳଙ୍କ ଭଳି ଚାରିଆଡ଼େ ତମକୁ ଖୋଜୁଥିଲି। ଆରେ ତମ ପାଇଁ ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଭାଇ, ସତରେ ତମେ ମୋ ଭଉଣୀକି ବହୁତ ଭଲ ପାଉଛ, ନହେଲେ ସେ କିଛି ସମୟ ତମ ପାଖରେ ରହିଲାନି ବୋଲି ତମେ ଏତେ ବ୍ୟସ୍ତ ହେଇପଡ଼ୁଛ। ଆଉ ମୋ ଭଉଣୀ ବି ସେମିତି ବହୁତ ଭଲ। ସେ ମଣିଷ ରୂପରେ ସେ ହେଉଛି ମା ଦକ୍ଷିଣକାଳୀଙ୍କ ପ୍ରତିମା, କୋଟିକରେ ଗୋଟିଏ। କାହିଁକି ନା ତମେ ମୋର ଏ ଭଉଣୀକୁ ଜୀବନ ସାଥୀ ରୂପେ ପାଇଛ।
କ'ଣ କହିଲ ତମେ? ଇଏ ତମ ଭଉଣୀ? କିନ୍ତୁ କେମିତି?
ସେଇଟା ଗୋଟେ ଲମ୍ବା କାହାଣୀ, ପରେ କେତେବେଳେ ସମୟ ହେଲେ ମୁଁ ତମକୁ କହିବି। ହେଲେ ଏବେ ଏତିକି ଜାଣ ଯେ ଇଏ ହିଁ ମୋତେ ରାକ୍ଷସରୁ ମଣିଷ କରିଛି, ମୋ ଜୀବନ ବଦଳେଇ ଦେଇଛି ଇଏ। ସତରେ ୟା ପାଖରେ କିଛି ଯାଦୁ ଅଛି। ଆଉ ହଁ, ସେଦିନ ସେ ତାର ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲା।
ଜଣେ ସାଧାରଣ ଲୋକ ହିଁ ନିଜ ଜୀବନକୁ ବାଜି ଲଗେଇ ଗୋଟେ ପୋଲିସ ଅଫିସର ଜୀବନ ବଞ୍ଚେଇଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ଜୀବନ ସାରା ଋଣୀ ହେଇ ରହିବି। ମାଉସୀ ଏତେ ବିଶ୍ୱାସର ସହ ଯେତେବେଳେ କଥାଟା କହୁଛନ୍ତି, ମୁଁ ତାଙ୍କ କଥାରେ ଏକମତ। ଦିବ୍ୟବାବୁ ଦୃଷ୍ଟି ଯଦି ଏକୁଟିଆ କିଛି ସମୟ ରହିଯାଆନ୍ତି, ହୁଏତ ତାଙ୍କ ଭିତରେ ବୁଝାମଣାଟା ଠିକ୍ ହେଇଯାଆନ୍ତା। ଦିବ୍ୟବାବୁ ହୁଏତ ଦୃଷ୍ଟିଙ୍କୁ ଠିକ୍ ଭାବରେ ବୁଝିପାରିବେ ଆଉ ତାଙ୍କୁ ସ୍ତ୍ରୀ ଭାବେ ସ୍ୱୀକାର କରିନେବେ।
ଦିବ୍ୟ ବାବୁ, କିନ୍ତୁ ଶେଷରେ ଏତେ ସାରା କଥା କହିକି ତମ ମନ ଖରାପ କରେଇଦେଲେ। ମୁଁ ତ ବୁଝିପାରୁନି, ଯଦି ଘର ଲୋକ ସବୁ ଭୋକରେ ରହିବେ ତାହେଲେ ଏତେ ସାରା ଖାଇବା ବନେଇକି କଣ ଲାଭ? ସେଇଥିପାଇଁ ମୁଁ ଆଜି ତମ ମନ ପସନ୍ଦର ଆଳୁ ପରଟା ବନେଇଛି। ଆଉ ଯଦି ମୁଁ ଆକୁ ତମ ରୁମକୁ ନେଇକି ଯାଇଥାନ୍ତି ତାହେଲେ ଏ ପରଟା ପୁରା ଥଣ୍ଡା ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ରମାକୁ କହିକି ତମକୁ ଡକେଇ ପଠେଇଲି। ଏବେ ତମେ ପୁରା ଗରମା ଗରମ ଆଳୁ ପରଟା ଖାଇବ।
ମାରେ, ଏ ଘରେ ସମସ୍ତେ ଭାବୁଛନ୍ତି ତୋର ଜମା ବୁଦ୍ଧି ନାହିଁ, ତୋତେ କୋଉ କାମ କରି ଆସେନି, ପାଗେଳିଟେ ତୁ। କିନ୍ତୁ ଏ ଘରେ ଏକଥା କେହି ଜାଣନ୍ତିନି ଯେ ତୋ ପାଖରେ ଗୋଟେ ବହୁତ ବଡ଼ ହୃଦୟ ଅଛି ବୋଲି। ତୋ ଛଡ଼ା ଅନ୍ୟ କେହି ଏ ଘରେ କାହାର ଦୁଃଖ ବୁଝିପାରନ୍ତିନି।
ଦିବ୍ୟ ଦୃଷ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିପାରେ।
ଆରେ ବାह ଡାଡି, ତାହେଲେ ଏଟା ତ ଗୋଟେ ଖୁସିର ଖବର। ଆଚ୍ଛା ଠିକ ଅଛି, ମୁଁ ଆପଣମାନଙ୍କ ପାଇଁ ଆଳୁ ପରଟା ବନେଇକି ନେଇ ଆସୁଛି। ଏମିତିରେ ବି ଆପଣମାନେ ତ ନ ଖାଇକି ସକାଳୁ ବାହାରିକି ଚାଲି ଯାଇଥିଲେ। ଆପଣମାନେ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଗରମ ଗରମ ଆଳୁ ପରଟା ନେଇ ଆସୁଛି।
କଣ ହେଲା ଭାଇ? ଭାଇ କଣ ହେଲା?
ସବୁ ସରିଗଲା, ସବୁ ସରିଗଲା, ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା।
ଆରେ ତାପସ, କଣ ହେଇଛି? କଣ ହେଇଛି ତ କହ।
ଦିବ୍ୟ କାର ଆକ୍ସିଡେଣ୍ଟ ହେଇଯାଇଛି।
ଭାଇ କିଛି କହିପାରୁନି, କିନ୍ତୁ ସେ ଗାଁ ଲୋକ କହିବା ଅନୁଯାୟୀ ଗୋଟିଏ ବଡ଼ ଧଳା ଗାଡ଼ି ପାହାଡ଼ ଉପରୁ ତଳକୁ ଗଳି ପଡ଼ିଛି, ଆଉ ତା ନମ୍ବର 4444 ବୋଲି ସେମାନେ କହୁଛନ୍ତି। ଏମିତିକି ସେଠୁ ଗୋଟେ ଝିଅର ଡେଡ୍ ବଡି ବି ମିଳିଛି। ସେ ଡେଡ୍ ବଡିର ଫଟୋ ମୋ ପାଖରେ ଅଛି, କିନ୍ତୁ ସେ ଝିଅର ମୁହଁ ଚିହ୍ନି ହଉନି। ସେ ପିନ୍ଧିବା ଶାଢ଼ୀରୁ ଯାହା ଜଣାପଡୁଛି ସିଏ ଦୃଷ୍ଟି ବୋଲି।
ଏସବୁ କଣ ହେଇଗଲା ଅପା? କଣ ହେଇଗଲା ସବୁ? ଆମ ଦିବ୍ୟର କିଛି ହବନି ଅପା। କୁହ ଅପା, କୁହ ନା ଅପା, କୁହ। ଆମ ଦିବ୍ୟ ଏବେ ଭଲରେ ଥିବ। ହଁ, ଆମ ଦିବ୍ୟ ଏବେ ଭଲରେ ଥିବ। ଯେ ପର୍ଯ୍ୟନ୍ତ ଦୃଷ୍ଟି ତା ପାଖରେ ଅଛି, ତା ରକ୍ଷା କବଚ ତା ପାଖରେ ଅଛି, ଆମ ଦିବ୍ୟର କିଛି କ୍ଷତି ହବନି ଅପା। ଆମ ଦିବ୍ୟର କିଛି କ୍ଷତି ହବନି, କିଛି ହବନି ଅପା, କିଛି ହବନି। ଏ ସବୁ ଖବର ମିଛ ଅପା, କୁହ ନା ଅପା, ଏ ସବୁ ଖବର ମିଛ, ଏ ସବୁ ଖବର ମିଛ ଅପା, କୁହ ନା ଅପା।
ହେଇଥାନ୍ତା।
ବିକି, ଆରେ ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ମୁଁ ପରା ତୋତେ କଣ କହିଲି, ତୁ ଦୀପକୁ ଫୋନ ଲଗା। ଦୀପୁ, ମତେ ଅନେଇଛୁ କଣ? ତୋ ବଡ ଭାଇ କୋଉଠି ଅଛି ତାକୁ ଫୋନ ଲଗା। ଆରେ ବୁଝେ ସେ କୋଉଠି ଅଛି।
ହଁ ମାମି।
The number you are trying to reach is currently switched off. Please try again later.
Mummy, ଭାଇଙ୍କ ନମ୍ବର ତ ସୁଇଚ୍ ଅଫ୍ କହୁଛି।
ଫୁଲର ପାଖୁଡ଼ା ସଜା ହେଇଥି।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି।
ଆପଣ ସେଇଟା ପିଅନ୍ତୁନି। ସେ କହିଲେ ଯେ ସେ ଆକ୍ସିଡେଣ୍ଟ ଖବର ତାଙ୍କୁ ମିଳିଛି, କିନ୍ତୁ ସେ ତ ଏକଥା କହିନାହାନ୍ତି ସେ ଆକ୍ସିଡେଣ୍ଟ ଜାଗାରେ ସେ ନିଜେ ଥିଲେ ବୋଲି। ଭଲ ଅଛନ୍ତି ସେ ଦି ଜଣ ଯାକ। ସେଦିନ ଗୁରୁଜୀ ଯାହା କହିଲେ ସେସବୁ ହେଇପାରେ ସତ, କିନ୍ତୁ ମୋ ମନ କହୁଛି, ମୁଁ ଏବେ ବି କହୁଛି ଭାଇ, ଦିବ୍ୟର ରକ୍ଷା କବଚ କେବଳ ଦୃଷ୍ଟି ହିଁ ହେଇପାରେ, କେବଳ ଦୃଷ୍ଟି।
କରୁଥିଲେ, ଆଜି ତମେ ତାଙ୍କ ଜୀବନ ନେଇଗଲ। ଏମିତି କାହିଁକି କଲ ପ୍ରଭୁ, କାହିଁକି? ନା, ତମେ ଏମିତି କରିପାରିବନି ପ୍ରଭୁ। ମୋ ସାଙ୍ଗଙ୍କ ସହ ଏତେ ବଡ ଅନ୍ୟାୟ କରିପାରିବନି। ତମକୁ ତାଙ୍କୁ ଫେରେଇ ଦବାକୁ ହବ। ଜେଜେମା କହୁଥିଲେ ଯଦି ନିଜ ଲୋକ ମଙ୍ଗଳ କାମନା କରି ତମ ପାଖରେ ଦୀପ ଜାଳନ୍ତି ତାହେଲେ ତମେ ତାଙ୍କ ପ୍ରାର୍ଥନା ଶୁଣ। ମୁଁ ବି ମୋ ସାଙ୍ଗକୁ ମଙ୍ଗଳ କାମନା ପାଇଁ ତମ ପାଖରେ ଦୀପ ଜାଳିବି।
କୁହନ୍ତି ସମୂହ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ ବୋଲି। ଭଗବାନ ତାଙ୍କ ଭକ୍ତଙ୍କ ପ୍ରାର୍ଥନା ଶୁଣିବାକୁ ବାଧ୍ୟ ହୋଇଯାଆନ୍ତି। ଆଉ ଆଜି ଦିବ୍ୟ ଆଉ ଦୃଷ୍ଟିଙ୍କ ପାଇଁ ଘରର ଏତେ ଲୋକ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାହେଲେ ଭଗବାନ ଚାହିଁଲେ ବି ଆମକୁ କେବେ ବି ନିରାଶ କରିପାରିବେନି। ଆମ ଦିବ୍ୟ ଦୃଷ୍ଟିଙ୍କୁ ତାକୁ ଫେରେଇ ଦେବାକୁ ହବ। ହଁ, ଫେରେଇ ଦେବାକୁ ହବ।
ତେଣୁ ଭଣଜା, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ଆମ ଫ୍ୟାମିଲି ଡକ୍ଟରକୁ ଶୀଘ୍ର ଡାକିକି ନେଇ ଆ।
ଠିକ୍ ଅଛି ମାମୁଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଡାକିକି ଆଣୁଛି।
ଯା।
ଚାହୁଁଥିଲି, ହେଲେ ଆଶା ସହିତ ସେ ଲୋକଟା ମରିଯିବ ବୋଲି କ'ଣ ମୁଁ ଜାଣିଛି? ତୁ ଯାହା କହ ବିକି, ସେ ଯାହା ବି ହେଲା ବହୁତ ବଢ଼ିଆ ହେଲା। ଏବେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ତାହେଲେ ବାପା, ଏଇ ଖୁସିରେ ଆଜି ଗୋଟେ ବଢ଼ିଆ କରି ଗୋଟେ ପାର୍ଟି କରିବା। ନାଇଁ ନାଇଁ ସୁନନ୍ଦା, ମାନେ କଥା କ'ଣ କି, ଆଜି ରାତିରେ ଯୋଉ ପାର୍ଟିଟା ଆମେ ରଖିଥିଲୁ ସେଟାକୁ କ୍ୟାନସେଲ କରିଦେବା କଥା, ସେଇଟା ମୁଁ କହୁଥିଲି।
ମାମୁଁ, ଆପଣ ବି କେତେବେଳେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କହୁଛନ୍ତି ଗୋଟେ କଥା ଆଉ ମତେ ଶୁଭୁଛି ଆଉ ଗୋଟେ। ମମି, ଆପଣଙ୍କ ଦେହ ଏବେ କେମିତି ଅଛି? ଘରକୁ ଫେରେଇ ଆଣିବେ। ମମି, ମୁଁ ଜାଣିଛି ଆପଣଙ୍କୁ ବହୁତ ଦୁର୍ବଳିଆ ଲାଗୁଥିବ, ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପାଇଁ ଗ୍ଲୁକୋଜ ପାଣି ନେଇ ଆସୁଛି।
ଦିବ୍ୟ ଏ ଘରକୁ ଆଉ କେବେ ବି ଫେରିବନି, କେବେ ନୁହେଁ।
ନାଇଁ ନାଇଁ, ଏ ସବୁ ଭୁଲ ମୋରି। ମୋରି ପାଇଁ ଆଜି ଦୃଷ୍ଟି ଜୀବନରେ ଗୋଟେ ଏତେ ବଡ ଅଘଟଣ ଘଟିଗଲା। ମୋର ତାକୁ ଏଇ ଅବସ୍ଥାରେ ନାତିଆ ସାଙ୍ଗରେ ତାଙ୍କ ଘରକୁ ପଠେଇ ଦେବାର ନଥିଲା। ମୁଁ ବୁଝିପାରୁନି ମୁଁ ଏତେ ବଡ ସ୍ୱାର୍ଥପର କେମିତି ହେଇଗଲି। ମୋ ନାତିର ଜୀବନକୁ ବଞ୍ଚେଇବା ଯାଇ ମୁଁ ସେ ନିରୀହ ଝିଅଟାକୁ ମରଣ ମୁହଁକୁ ଠେଲି ଦେଲି।
ଜେଜେମା, ଜେଜେମା, ସମ୍ଭାଳ ନିଜକୁ, ସମ୍ଭାଳ ଜେଜେମା। ରମା, ରମା, ଜଲ୍ଦି ଖୁଡ଼ି ଆଉ ଡାଡିଙ୍କୁ ଡାକ, କହ ଜେଜେମାଙ୍କ ରୁମକୁ ଆସିବେ। ଚାଲିଲ ଜେଜେମା, ଚଲ ଆସ, ଆରାମସେ ବସ, ଦେଖିକି ଦେଖିକି, ଆରାମସେ ଆରାମସେ। ରମା, ଜଲ୍ଦି ଡାକେ।
ବୋହୂ, ଏ ବୋହୂ,
ନାଇଁ ନାଇଁ ବୋଉ, ଆପଣ ଏମିତି କାହିଁକି କହୁଛନ୍ତି?
ମୁଁ ଜାଣିପାରୁନି, ଏତେ ସବୁ ଦେଖିଲା ପରେ ଭଗବାନ ମତେ ଆଉ କଣ ଦେଖିବା ପାଇଁ ବଞ୍ଚେଇ ରଖିଛନ୍ତି। ମୋ ଆଖି ସାମ୍ନାରେ ମୋ ପିଲାମାନେ। ନାଇଁ ନାଇଁ ନାଇଁ, ମୋର ମରିଯିବା ଦରକାର, ମରିଯିବା ଦରକାର।
ବୋହୂ, ଏ ବୋହୂ, ତୁ ନିଜକୁ ସମ୍ଭାଳେ। କିନ୍ତୁ ସେ ଏଯାଏ ସେ ସ୍ପଟ ପାଖରେ ପହଞ୍ଚି ନାହାନ୍ତି। ହୁଏତ ସେ ପାଇଥିବା ଖବର ଭୁଲ ହେଇଥାଇପାରେ। ବୋଉ, ନାହିଁ, ତୁ ସେମିତି କିଛି ଚିନ୍ତା ତୋ ମୁଣ୍ଡ ଭିତରକୁ ଆଣେ ନା। ତୁ ଖାଲି ଭଗବାନଙ୍କୁ ପ୍ରାର୍ଥନା କର, ଆମ ପିଲା ଦି ଜଣଙ୍କର କିଛି ହେଇନଥାଉ, ସେମାନେ ଦି ଜଣ ଯାକ ଭଲରେ ଥାଆନ୍ତୁ। ଏମିତିରେ ବି ବୋଉ, ମୁଁ ସେ ସ୍ପଟ ଉପରକୁ ଯାଉଛି। ମୁଁ ନିଜ ଆଖିରେ ଏସବୁ ନ ଦେଖିବା ଯାଏ ମୁଁ କେବେ ବି କାହାରି କଥାକୁ ବିଶ୍ୱାସ କରିବିନି। ଆଉ ମୁଁ ସେଠୁ ନ ଫେରିବା ଯାଏ ତମେମାନେ ଦୟାକରି ନିଜ ନିଜକୁ ସମ୍ଭାଳ।
ମମି, ତୁମେ କ'ଣ କରିବ?
ବଞ୍ଚିଥିଲା ବେଳେ ତ ମୁଁ ଦିବ୍ୟ ଆଉ ଦୃଷ୍ଟିକୁ କେବେ ହେଲେ ସ୍ୱାମୀ ସ୍ତ୍ରୀ ହବାର ସୌଭାଗ୍ୟ ଦେଲିନି, କିନ୍ତୁ ଏବେ ଖାଲି ଘର ଲୋକଙ୍କ ପାଇଁ ନୁହେଁ, ସାରା ଦୁନିଆ ପାଇଁ ମୁଁ ତାଙ୍କର ସୀତାରାମ ଯୋଡ଼ି ବନେଇବି। ତାଙ୍କୁ ମୁଁ ଗୋଟେ ଏମିତି ପବିତ୍ର ବନ୍ଧନର ନାଁ ଦେବି, ଯାହା ଦେଖି ଲୋକମାନେ କହିବେ ସେମାନେ ଦି ଜଣ ଯାକ ନିଜ ନିଜ ପାଇଁ ଜୀବନ ଦେଇଦେଲେ। ଦୁଃଖରେ ଭାଙ୍ଗି ପଡ଼ିଛି, ତାର ଯେମିତି ସବୁ ସୁଖ ସରିଯାଇଛି।
ବାহ ମମି ବାହ, ତମ ପ୍ଲାନ୍କୁ ମାନିଗଲି। ଏବେ ସମସ୍ତ ସମ୍ପତ୍ତି ଆମର ହେବାକୁ କେହି ବି ଅଟକେଇ ପାରିବେନି।
ଏବେ ବାସ୍ ଦିବ୍ୟର ଡେଡ୍।
ଠିକ୍ ଅଛି ମାମି, ମୁଁ ଏବେ ଯାଉଛି ସେ ଜାଗାକୁ।
ଯା।
ଅପାଲୋ, ଏବେ ଗୋଟେ ନୂଆ ଖେଳ ଆରମ୍ଭ ହବ, ତୁ ରେଡି ହେଇଯା।
ସେଥିପାଇଁ ତୋ ଅପା ସବୁବେଳେ ରେଡ଼ି ଅଛି ବିକି। ତୁ ଖାଲି ଏବେ ଦେଖିଯା ତୋ ଅପା କ'ଣ କରୁଛି। ବିକି, ଶୀଘ୍ର ଦୀପୁକୁ କଲ୍ କରି କହ ତାପସ ସେଠି ପହଞ୍ଚିବେ ଆଉ ସେ ଟିକେ ସମ୍ଭାଳିକି ରହିବ। ଆଉ ହଁ, ତାକୁ ଏକଥା ବି କହିଦେ ଯେ ସେ ସେଠି ଆଗ ଦିବ୍ୟକୁ ଖୋଜି ବାହାର କରିବ, ଆଉ ତାର ଟିକେ ବି ଜୀବନ ଯଦି ବଞ୍ଚିଥାଏ ତାହେଲେ ତାପସ ସେଠି ପହଞ୍ଚିବା ପୂର୍ବରୁ ତାକୁ ଶେଷ କରିଦେବ।
ହଁ, ଅପା, ତୁ ସେଥିପାଇଁ ଜମା ବ୍ୟସ୍ତ ନା, ମୁଁ କିଛି ଗୋଟେ କରୁଛି, ତାକୁ ଫୋନ୍ କରୁଛି ରହ। ଏଇଠି ଥା।
ତାଙ୍କ ଫୋନ୍ ବନ୍ଦ ଅଛି। ମୋତେ ଲାଗୁଛି ସେ ବୋଧେ ହସ୍ପିଟାଲ କାମରେ ବ୍ୟସ୍ତ ଅଛନ୍ତି ଆଉ ସେଇଥିପାଇଁ ତାଙ୍କ ଫୋନ୍ ଚାର୍ଜ କରିବା ଭୁଲି ଯାଇଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଯିବା।
ହେ ମା ଦକ୍ଷିଣକାଳୀ, ମୋ ଝିଅର କିଛି ହବାକୁ ଦବୁନି ମା, ମୋ ଝିଅର କିଛି ହବାକୁ ଦବୁନି। ତାକୁ ରକ୍ଷା କରିବୁ ମା, ତାକୁ ରକ୍ଷା କରିବୁ।
ହଁ ବୋଉମା, ସେଇ ଦକ୍ଷିଣକାଳୀଙ୍କୁ ଡାକ। ତାଙ୍କରି କରୁଣା ଥିଲେ ଆମ ଦୃଷ୍ଟିର କିଛି ବି ହବନି।
ଆଉ ଯଦି ଦୃଷ୍ଟିର ଜୀବନ ଆକ୍ସିଡେଣ୍ଟରେ ଚାଲିଗଲା, ତାହେଲେ ଦିବ୍ୟର ନିଶ୍ୱାସ ନିଶ୍ଚୟ ଚାଲିଥିବ ଆଦିତ୍ୟ, ନିଶ୍ୱାସ ଚାଲିଥିବ।
ସାର୍, ପୋଷ୍ଟମର୍ଟମ ସରିଗଲା, ଏବେ ଆପଣ ବଡି ନେବା ପାଇଁ ବନ୍ଦୋବସ୍ତ କରିପାରିବେ।
ନାଇଁ ଡାଡି। ସୁନନ୍ଦା, ସୁନନ୍ଦା, କଣ ହେଲା?
ଦିବ୍ୟ କଥା ପଚାରିବୁ, ଯା ଚାଲ, ଯା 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 ଯା।
ସୁନନ୍ଦା, ମୋ ପୁଅ ଦିବ୍ୟ, ତା ବିଷୟରେ ତ ଡାଡି କ'ଣ କହିଲେ? ସେ କୋଉଠି ଅଛି, କେମିତି ଅଛି ସିଏ? ତାର କିଛି ଖବର ମିଳିଲା ନା ନାହିଁ?
ନାଇଁ ମମି, ଏ ପର୍ଯ୍ୟନ୍ତ ଭାଇଙ୍କର କିଛି ବି ଖବର ମିଳିନି।
ସବୁ ମା ମାନଙ୍କର ସମ୍ପର୍କରେ ନିଆଁ ଲାଗିଯିବ। ଏ ଦୁନିଆରେ ସବୁ ମାଙ୍କ ମମତା ବି ଜଳି ପୋଡ଼ି ଛାରଖାର ହେଇଯିବ, ପାଉଁଶ ହେଇଯିବ, ସବୁ ପାଉଁଶ ହେଇଯିବ।
ଦୃଷ୍ଟି ହଉଛି ମୋ ଘରର ବୋହୂ। ଏବେ ମୋ ପୁଅ ଦିବ୍ୟର କିଛି ଖବର ମିଳୁନି ସତ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୋ ବୋହୂ ଦୃଷ୍ଟି ତା ଜୀବନ ଦେଇ ଦିବ୍ୟକୁ ବଞ୍ଚେଇଥିବ, ତାକୁ ରକ୍ଷା କରିଥିବ। ସେଇଥିପାଇଁ ଆଦିତ୍ୟ ବାବୁ, ମୋ ବୋହୂକୁ ମୁଁ ନେଇ ଆମ ଘରକୁ ଯିବି, ସେଇଠୁ ତାକୁ କେହି ଶ୍ମଶାନକୁ ଯିବ।
କେବେ ବି ଭାବିନଥିଲି।
ରୁହ ସଂଯୁକ୍ତା, ମୁଁ ବୁଢ଼ା ହେଇଯାଇଛି ସତ, ତା ମାନେ ନୁହେଁ ଯେ ମୋ କାନ୍ଧରୁ ବଳ କମି ଯାଇଛି। ଏବେ ବି ମୋ ବୋହୂକୁ ମୁଁ କାନ୍ଧରେ ଶ୍ମଶାନ ଯାଇ ନେଇପାରିବି। ଏଥିପାଇଁ କାହାର ସାହାଯ୍ୟ ସହାନୁଭୂତି ମୋର ଦରକାର ନାହିଁ, ଦରକାର ନାହିଁ ମୋର।
ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଅଛି।
ଇନ୍ସପେକ୍ଟର, ତମେ ଏବେ କି ଇନଫର୍ମେସନ୍ ନେଇକି ଆସିଛ ସେ କଥା ମୋତେ ବହୁତ ଭଲ ଭାବେ ଜଣାଅଛି। ଆଉ ଡେରି ନକରି ସିଧା ସିଧା କହିଦିଅ ଯେ ତମେ ଏବେ ଦିବ୍ୟର ମରିବା ଖବର ନେଇକି ଆସିଛ।
ଆକ୍ସିଡେଣ୍ଟ ହେଇଯାଇଛି। ଏହା ଛଡ଼ା ତାଙ୍କ ସ୍ୱାମୀଙ୍କ ବଡି ଖୋଜି ଆମେ ବାହାର କରିଦେଇଛୁ। ଅବଶ୍ୟ ତାଙ୍କ ଅବସ୍ଥା ଭଲ ନଥିଲା, ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ହେଲେ ଆପଣମାନେ କିଛି ଚିନ୍ତା କରନ୍ତୁନି, ଏସବୁ ଗୋଟେ ଛୋଟ ଭୁଲ ବୁଝାମଣା ପାଇଁ ହେଇଗଲା।
କିନ୍ତୁ ଆଦିତ୍ୟ ବାବୁ, ସେ ଗାଡ଼ି ନମ୍ବର ତ।
ନାଇଁ ନାଇଁ, ଆଙ୍କ ଗାଡ଼ି ନମ୍ବର ବି 4444 ଥିଲା, ସେଇଥିପାଇଁ ଆଙ୍କ ଗାଡ଼ିକୁ ଆମେ ଦିବ୍ୟବାବୁଙ୍କ ଗାଡ଼ି ବୋଲି ଭାବି ନେଇଥିଲୁ। ଆଙ୍କ ଗାଡ଼ି କିନ୍ତୁ ଭୁବନେଶ୍ୱରର ନୁହେଁ, ରାଉରକେଲାର। ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଅଯଥାରେ ଟେନସନ୍ ଦେଲି। ମୁଁ ଆଶା କରୁଛି ଆପଣଙ୍କ ପୁଅ ବୋହୂ ଭଲରେ ଥିବେ। ତାପସ ବାବୁ, ଏବେ ମୁଁ ଆସୁଛି, କିଛି ଦରକାର ହେଲେ ମୋତେ କଲ୍ କରିବେ। ଆସୁଛି।
ମୁଁ ଜାଣିଛି ଅପା, ମୁଁ ଜାଣିଛି ଏସବୁ ତମେ କରିଛ, ତମେ ହିଁ ସେମାନଙ୍କର ରକ୍ଷା କରିଛ। ତମେ ମୋର ପୁରା ବିଶ୍ୱାସ ହେଇଯାଇଛି ଅପା, ତମେ ଆମମାନଙ୍କୁ ଛାଡି କୁଆଡେ ଯିବନି। ତମେ ଏଇଠି ଅଛ, ଏଇ ଘରେ, ଆମମାନଙ୍କ ପାଖରେ। ଆଜି ଆମ ପିଲାମାନଙ୍କ ଉପରକୁ ବହୁତ ବଡ଼ ବିପଦ ଆସିଥିଲା ଅପା, ବହୁତ ବଡ଼ ବିପଦ। ହେଲେ ତମେ ସେ ବିପଦକୁ ସେମାନଙ୍କ ପାଖରୁ ଦୂରେଇ ଦେଇଛ, ରକ୍ଷା କରିଛ, ତମେ ସେମାନଙ୍କୁ ରକ୍ଷା କରିଛ। ଦୃଷ୍ଟି ପାଖରେ ପହଞ୍ଚିବା ପାଇଁ ତାକୁ ଟିକେ ନ ଦେଖିଲା ପର୍ଯ୍ୟନ୍ତ ମୋ ମନକୁ ଜମା ଶାନ୍ତି ମିଳିବନି।
ହଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ ଅଳ୍ପ ସମୟ ଭିତରେ ପହଞ୍ଚିଯିବା।
ହଁ, ଏମିତି କଥା ହଉଛି ଯେମିତି ଏଠିକି ସହରକୁ ବୁଲିବା ପାଇଁ ଆସିଛି। ମୁଁ ତ କାହିଁ ଆ ଆଖିରେ ଭଉଣୀ ପାଇଁ ଟିକେ ହେଲେ ଦରଦ ଦେଖିବାକୁ ପାଉନି।
ତମ ପାଇଁ ମତେ ମାଙ୍କ ଠାରୁ ଏମିତି କଥା ଶୁଣିବାକୁ ପଡ଼ିଲା। ହେଲେ ତମେ ମତେ ଜାଣିନ, ବଡ଼ ଘରର ପୁଅ ହେଲେ କ'ଣ ହେଲା, ତା ମାନେ ନୁହଁ ଯେ ତମର ଏ ଅହଙ୍କାର ମୋ ଆଗରେ ଦେଖେଇବ। ତାହେଲେ ଠିକ୍ ଅଛି, ବଡ଼ ଘରର ପୁଅ, ଏବେ ତ ମୁଁ ଆସିଗଲି, ଧୀରେ ଧୀରେ ମତେ ଭଲ କରି ଚିହ୍ନିଯିବ। ଦେଖିନବ ମୋ ମନରେ କେତେ ଦୟାମାୟା ଅଛି। କୋଉ ଜାଲରେ କୋଉ ମାଛ ଧରାଯାଏ ସେ କଥା ସୃଷ୍ଟିକୁ ଭଲ ଭାବରେ ଜଣା।
ଦୃଷ୍ଟି, ସେ ତ ଏଠୁ ଚାଲିଗଲେଣି।
କ'ଣ କହିଲେ? ଚାଲିଗଲେ ମାନେ?
ତାଙ୍କୁ ତ ତାଙ୍କ ହଜବେଣ୍ଡ ଏଠୁ ଡିସଚାର୍ଜ କରି ନେଇଗଲେ।
ଯାହା ହେଉ, ତାମାନେ ଭଗବାନଙ୍କ ଦୟାରୁ ଦୃଷ୍ଟି ଭାଉଜ ଭଲ ହେଇଯାଇଛନ୍ତି। ଭାଇ ଦୃଷ୍ଟି ଭାଉଜଙ୍କୁ ଡିସଚାର୍ଜ କରି ନେଇଯାଇଛନ୍ତି, ତାମାନେ ସିଏ ଏଠୁ ଘରକୁ ହିଁ ଯାଇଥିବେ। ହେଲେ ଭାଇ ତାଙ୍କୁ ଘରକୁ ନେଇକି ଗଲେ। ବାহ, ଭାଇଙ୍କର ହଠାତ୍ ଏମିତି କ'ଣ ହେଇଗଲା? ସେ ଏମିତି ବଦଳିଗଲେ କେମିତି?
ଇଏ କ'ଣ, ଡାକ୍ତରଖାନା ତ ବନ୍ଦ ଅଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ଇଏ ତ ସରକାରୀ ଡାକ୍ତରଖାନା, ଆଉ ଏଇଟା ବନ୍ଦ କେମିତି ହେଇପାରିବ? ଦୃଷ୍ଟିଙ୍କ ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। ନାଇଁ, ମତେ ଯେମିତି ହେଲେ ତାଙ୍କର ଫାର୍ଷ୍ଟ ଏଡ୍ କରିବାକୁ ହିଁ ହବ। ହେଲେ ମୁଁ ତାଙ୍କର ଫାର୍ଷ୍ଟ ଏଡ୍ କେମିତି କରିବି? ତୁଳା, ମେଡିସିନ, ଗଜ କପଡ଼ା ଏସବୁ ମତେ ଏବେ ଦରକାର। ଏସବୁ ମୁଁ କୋଉଠୁ ଆଣିବି?
ଆଉ ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା ଡାଡି, ଆପଣ ଏବେ ଏତେ ସବୁ କଥା ନ ଭାବିକି ଟିକେ ରେଷ୍ଟ ନିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ତା ଛଡ଼ା ସକାଳୁ ଘରେ ଆଜି ଏତେ ସାରା ହାଙ୍ଗାମା ହେଇସାରିଲାଣି ଯେ ଆପଣ ଠିକ୍ ସେ ବି ବିଶ୍ରାମ ନେଇନାହାନ୍ତି। ଆପଣ ବିଶ୍ରାମ କରନ୍ତୁ, ମୁଁ ଏ ଖେଚୁଡ଼ି ଭୋଗ ଦୀପୁ ଆଉ ମମିଙ୍କୁ ଦେଇ ଆସୁଛି। ଆସୁଛି।
ଭଗବାନଙ୍କ ଦୟାରୁ ସୁନନ୍ଦା ଯାହା କହୁଛି ସେଟା ସତ ହେଇଥାଉ। ଦିବ୍ୟ ଦୃଷ୍ଟି ଉପରେ ଯେମିତି ଆଉ କୌଣସି ବିପଦ ନ ଆସୁ।
ଉଚିତ ଭାବୁନି। ଦୃଷ୍ଟି ଏଇଠି ଥିଲେ ଆମେ ତାକୁ ଦେଖା କରିଦେଇ ଯାଇଥାନ୍ତୁ, ହେଲେ ତମ ଘରକୁ ଯିବାଟା ମତେ କାହିଁ ଠିକ ଲାଗୁନି।
କଣ ଜେଜେ, ତମେ ଏସବୁ କଥା କହୁଛ? ମା, ଆମେ ଏତେ ବାଟ ଆସିକି ନାନୀକୁ ଦେଖା ନ କରିକି କେମିତି ଚାଲିଯିବା? ଚାଲନ୍ତୁ ଚାଲନ୍ତୁ, ଆମକୁ ଆପଣଙ୍କ ଘରକୁ ନେଇକି ଚାଲନ୍ତୁ। ଆମେ ଯେମିତି ହେଲେ ବି ନାନୀକୁ ଦେଖା କରିକି ଏଠୁ ଯିବୁ। ଆରେ, ଆମେ ଏମିତି କେମିତି ଚାଲିଯିବୁ? ମତେ ବି ତ ନାନୀ ଭଳି ବଡ଼ ଘରର ବୋହୂ ହେବାର ଅଛି। ସେଥିପାଇଁ ମତେ ଆଗ ୟାଙ୍କ ଘର ଦେଖିବାକୁ ହବ।
ଦେଖୁଛ? ପ୍ରଥମ କଥା ହଉଛି, ଏଇ ଡାକ୍ତରଖାନା କେବେ ବନ୍ଦ ହବା କଥା ନୁହଁ, କାହିଁକି ନା ଏଇଟା ହଉଛି ସରକାରୀ ଡାକ୍ତରଖାନା। ଏଠି 24 ଘଣ୍ଟା ସେବା ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ତମେ ଡାକ୍ତରଖାନା ବନ୍ଦ କରି କୁଆଡେ ବୁଲିବାକୁ ପଳେଇଥିଲ, ଆଉ ଏଠି ଆସି ମୋ ଉପରେ ଗରମ ଦେଖାଉଛ।
ଓ ବାବୁ, ତମେ ତମ ସୀମା ଭିତରେ ରୁହ। ମତେ ମୋ କାମ ବିଷୟରେ ଶିଖେଇବାକୁ ଚେଷ୍ଟା କରନି, ତା ନହେଲେ।
ତା ନହେଲେ କଣ? କଣ କରିବ ତମେ ମୋର? ତା ନହେଲେ କଣ କରିବ ତମେ ମୋର? କୁହ, କଣ କରିବ ତମେ ମୋର? କଣ କରିବ? ମୋ ଉପରେ ଗରମ ଦେଖୁଛ? ଦିବ୍ୟ ମହାପାତ୍ର ଉପରେ ଗରମ ଦେଖୁଛ ତମେ? କଣ କରିବ ମୋର କୁହ, କୁହ।
କଣ ଚାଲିଛି ଏଠି? ବନ୍ଦ କର ସବୁ।
କ'ଣ ଜାଣିଛୁ ତୁ?
ମମି, ଆପଣ ତ ସିରିଏଲରେ ନିଶ୍ଚୟ ଦେଖିଥିବେ ପ୍ରାର୍ଥନାରେ କେତେ ଶକ୍ତି ଥାଏ। ମତେ ଲାଗୁଛି ଆମେ ସମସ୍ତେ ଯୋଉ ସାଙ୍ଗ ଆଉ ବଡ ଭାଇଙ୍କ ପାଇଁ ପ୍ରାର୍ଥନା କଲେ, ସେଥିପାଇଁ ଠାକୁର ସେ ଦି ଜଣଙ୍କୁ ଗୋଟେ ନୂଆ ଜୀବନ ଦେଇଦେଲେ।
ସୁନନ୍ଦା, ତୁ ତୋର ଏ ବେକାର କଥା ବନ୍ଦ କର। ତୁ କହିଲୁ ଏଠିକି କ'ଣ ପାଇଁ ଆସିଛୁ? ଏଠି ତୋର କି କାମ?
ମମି, ସେ କଥା କଣ କି, ଜେଜେମା ସାଙ୍ଗ ଆଉ ଭାଇଙ୍କ ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ଭୋଗ କରିଥିଲେ।
ଏ ଦୃଷ୍ଟି ପାଇଁ ଦିନକୁ ଦିନ ମୋର ଟେନସନ ବଢି ବଢି ଚାଲିଛି। ପିକି, ତୁ ଗୋଟେ କାମ କର, ଆଜି ସନ୍ଧ୍ୟା ଭିତରେ ଗୋଟେ ପୂଜାର ଆୟୋଜନ କର।
ପୂଜା? କୋଉ ପୂଜା ଅପା?
ଏମିତି ଗୋଟେ ପୂଜାର ଆୟୋଜନ କର ଯୋଉଥିରେ ସମସ୍ତେ ଜାଣିଯିବେ ଯେ ଦୃଷ୍ଟି ଭଳି ଗୋଟେ ଅମଙ୍ଗଳିଆ ଝିଅ ଏ ଘରୁ ଯିବା ପରେ ଏ ଘରକୁ ଶାନ୍ତି ଫେରି ଆସିଛି।
ଏବେ ବୋଧେ ତା ଶାଶୁଘରେ ଖୁସିରେ ଅଛି। ସେଇଥିପାଇଁ ମୁଁ ଗୋଟେ କଥା ଭାବୁଥିଲି, ହେଇପାରିବ ଯଦି ସାହସ କରି ଜ୍ୱାଇଁଙ୍କ ମାଙ୍କୁ ଗୋଟେ କଥା ଅନୁରୋଧ କରିଥାନ୍ତି।
ଅନୁରୋଧ? ବୋଉମା, ତମେ ତାଙ୍କୁ କି ଅନୁରୋଧ କରିବ?
ବାପା, ସମସ୍ତେ ଜାଣିଛନ୍ତି ଯେ କୋଉ ପରିସ୍ଥିତିରେ ସେମାନଙ୍କର ବାହାଘର ହେଇଛି, ଆଉ ସେଥିପାଇଁ ବାହାଘର ପରେ ଝିଅ ଜ୍ୱାଇଁ ଅଷ୍ଟମଙ୍ଗଳା ପାଇଁ ଆମ ଘରକୁ ଯାଇପାରିନାହାନ୍ତି। ହେଲେ ଏବେ ଭାବୁଛି ଦେଖା ହେଇ ଏକାଥରେ ସେମାନଙ୍କୁ ଆମ ଗାଁକୁ ଆସିବା ପାଇଁ କହି ଆସିବି।
ହଁ, ହଉ।
ମୁଁ ଆପଣଙ୍କୁ କାମରେ ସାହାଯ୍ୟ କରିଦେବି।
ନାଇଁ ନାଇଁ, ତୋର ମତେ ସାହାଯ୍ୟ କରିବା କିଛି ଦରକାର ନାହିଁ। ତୁ ସେଇଠି ଠିଆ ହେଇ ରହ, ମୋର ସବୁ କାମ ମୁଁ ନିଜେ କରିବି।
ହେଲେ ମମି, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏ ପୂଜା କଣ ପାଇଁ କରୁଛନ୍ତି?
କାହିଁକି ନା ଏ ପୂଜା କଲେ ଘରର ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ, ସବୁ ରିଷ୍ଟ ଖଣ୍ଡନ ହବ। ମୁଁ ବାସ୍ ଚାହେଁ ଦିବ୍ୟ ସେ ଝିଅକୁ ସବୁଦିନ ପାଇଁ ସେ ଗାଁରେ ନେଇ ଛାଡ଼ି ଦେଇ ଆସୁ। ଦୃଷ୍ଟିର ପାଦ ଏ ଘରେ ଆଉ କେବେ ବି ନ